ହେ ପ୍ରଭୁ, ଇଏ କ୍ୟା ହୁଆ? ହେ ଭଗବାନ, ଇଏ କ'ଣ ହେଇଗଲା? ପୁଣି ଥରେ ଧରା ପଡ଼ିଗଲେ କେ.ଭି. ସିଂଦେଓ। ଦର୍ଶକ ବନ୍ଧୁ, ଇଏ ଟାଟା ପାୱାର କମ୍ପାନୀର କର୍ମଚାରୀମାନେ କେ.ଭି. ବାବୁଙ୍କୁ ଆଉ ଶୁଆଇ ଦେବେନି ଲାଗୁଛି। ବିଭାଗୀୟ ମନ୍ତ୍ରୀ କେ.ଭି. ସିଂଦେଓଙ୍କ ଘରେ ଏସି ଲାଗିଛି, କରେଣ୍ଟ ବି ଅଛି, କରେଣ୍ଟ ଗଲେ ବି ତା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ବାବୁ ଆଉ ଶାନ୍ତିରେ ଶୋଇପାରୁନାହାନ୍ତି। ଏ ଟାଟା ପାୱାର କମ୍ପାନୀର କର୍ମଚାରୀମାନେ କେ.ଭି. ବାବୁଙ୍କୁ ସବୁବେଳେ ଫସେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଟାଟା ପାୱାର କମ୍ପାନୀର କର୍ମଚାରୀ ଓ ଯନ୍ତ୍ରୀଙ୍କ ପାଇଁ ବର୍ତ୍ତମାନ ଭୟଭୀତରେ କିଛି ପରିବାର। ଜଗତସିଂହପୁର ଇଲେକ୍ଟ୍ରିକ୍ କାର୍ଯ୍ୟାଳୟଠାରୁ କିଛି କିଲୋମିଟର ଦୂରରେ ଥିବା ପୁନଙ୍ଗ ପଞ୍ଚାୟତ ପୁନଙ୍ଗ ଗ୍ରାମର କିଛି ଲୋକ ଚାରିପୁଲିଆରୁ ପୋଲିସ ବ୍ୟାରେକ୍ ରୋଡ ସାଇଡ୍ରେ ଘର କରି ରହୁଥିବା ବେଳେ ବର୍ତ୍ତମାନ ବିପଦ ସାଜିଛି ଇଲେକ୍ଟ୍ରିକ୍ ତାର, ଯାହା ପାଇଁ ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଟିକେ ଏପଟ ସେପଟ ହେଲେ କାହାର ଜୀବନ ବି ଯାଇପାରେ। ଏଭଳି ଅବସ୍ଥାରେ ଭୟଭୀତ ହୋଇ ରହିବାକୁ ପଡୁଛି। ଏଭଳି କରିଛନ୍ତି କିଛି ଇଲେକ୍ଟ୍ରିକ୍ କର୍ମଚାରୀ। ଘଟଣାସ୍ଥଳରୁ ନୂଆ ଇଲେକ୍ଟ୍ରିକ୍ ପୋଲ୍ ଲାଗିବ କହି ଦୀର୍ଘ ଏକ ବର୍ଷ ହେବ ପୁରୁଣା ଲୁହା ପୋଲ୍ ଓପାଡ଼ି ନେଇଗଲେ ଓ ଅନ୍ୟପଟେ ପୁଳା ପୁଳା ଇଲେକ୍ଟ୍ରିକ୍ କେବୁଲ ଲୋକଙ୍କ ଘରେ ଗଦା କରି ଚାଲିଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସେମାନଙ୍କର ଦେଖା ନାହିଁ। ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଆଉ ଭାଙ୍ଗୁନାହିଁ, ଯାହା ଏବେ ପୁନଙ୍ଗ ପଞ୍ଚାୟତର ଗ୍ରାମବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯଦି ଇଲେକ୍ଟ୍ରିକ୍ ତାର ପାଇଁ କାହାର ଜୀବନ ଯାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ନା ଇଲେକ୍ଟ୍ରିକ୍ ବିଭାଗ ଦାୟୀ ରହିବେ, ଏନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଥିପାଇଁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଏଭଳି ଘଟଣାକୁ ନେଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ଟାଟା ପାୱାର କମ୍ପାନୀର କର୍ମଚାରୀ ଓ ଅଧିକାରୀମାନଙ୍କ ନିକଟରେ ନିବେଦନ କରିଛନ୍ତି ଏହାର ତୁରନ୍ତ ସମାଧାନ କରିବାକୁ, ନଚେତ୍ ଆଗାମୀ ଦିନରେ କିଛି ବି ଅଘଟଣ ହେବ, ସେଥିପାଇଁ ଟାଟା ପାୱାର କମ୍ପାନୀ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ଦୀର୍ଘ 2023 ମସିହାରୁ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟ ତିନିଟା ଥିଲା, ତାକୁ ସିଧା କରିବେ ବୋଲିକି ଲାଇନ୍ ବାଲା ନେଇଗଲେ। ଏପର୍ଯ୍ୟନ୍ତ ଖୁଣ୍ଟ ଆସିଲା ନାହିଁ। ତାର ଯେହେତୁ ତଳେ ଝୁଲିକି ରହୁଛି, ଆମେ ଘରୁ ପଦାକୁ ବାହାରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ଲିଖିତ ଭାବରେ ଦେଉଛୁ, ଏଇଟା ତୁରନ୍ତ କାର୍ଯ୍ୟକାରୀ କରାଯାଉ। କିନ୍ତୁ ଅନେକ ଥର ଆମେ ଅଭିଯୋଗ କଲୁଣି, କିନ୍ତୁ କହୁଛନ୍ତି ହଁ ଆଜି ପକେଇଦେବୁ, କାଲି ପକେଇଦେବୁ, ଏମିତି ଆମକୁ ସବୁବେଳେ ମାନେ କହି କହିକା ଯାଉଛନ୍ତି।
ଆଚ୍ଛା,
ଦୀର୍ଘ ଆଜି
ତାର ବି
ବିଲ୍ ପଇଠ ହେଉଛି ନା ନାହିଁ?
ବିଲ୍ ଆମର ପଇଠ କରାଯାଉଛି, ଯେତିକି ପ୍ରତି ମାସରେ ଯେତିକି ଆମର ଉଠୁଛି ଆମେ ଦେଇଦେଉଛୁ।
ହଁ, ବିଲ୍ ପ୍ରତ୍ୟେକ ମାସ।
କିନ୍ତୁ କାର୍ଯ୍ୟ କରୁନାହାନ୍ତି।
କିଛି କାର୍ଯ୍ୟ କରୁନାହାନ୍ତି। ଆଉ ତେଣୁକରି ଆମର ଯାହା କ୍ଷତି ହେବ, ସେଥିପାଇଁ ଯଦି ଟାଟା କମ୍ପାନୀ ଦାୟୀ ହେବ, ତାହେଲେ ଯାହା ବିଚାର କରା।
ଘର ଉପରେ ଇଲେକ୍ଟ୍ରିକ୍ ତାର ଯାଇଥିବା ଯୋଗୁଁ ଆମେ ଚଳପ୍ରଚଳ କରିବା ପାଇଁ ସବୁବେଳେ ହେବା ଯୋଗୁଁ ଘର ଦୁଆର ମୁହଁରେ ଝୁଲିକିରି ତାର ରହିଥିବା ଯୋଗୁଁ ଘରୁ ଆମେ ବାହାରି ପାରୁନୁ।
କ'ଣ ରହି?
ତେଣୁ କେତେବେଳେ କ'ଣ ବିପଦ ଆସିବ, ସେଥିପାଇଁ ଟାଟା କମ୍ପାନୀ ଦାୟୀ ହେବ ତ?
2023 ମସିହାରୁ ଏଠି ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି, ଲୁହା ଖୁଣ୍ଟି ତିନିଟା ଥିଲା। ତାକୁ ସେ ବାତ୍ୟାରେ ବଙ୍କା ହେଇଯାଇଥିଲା। ଚାରିଟା ଖୁଣ୍ଟି ବଙ୍କା ହେଇଥିଲା। ଚାରିଟା ଖୁଣ୍ଟିରୁ ତିନିଟି ଖୁଣ୍ଟିକୁ ନେଇଗଲେ ଏଇଠୁ ଖୋଳି, କହିଲେ ଆମେ ଏଇଟାକୁ ସିଧା କରିକି ଆଣି ଲଗେଇବୁ, ନଚେତ ନୂଆ ଲାଗିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଖୁଣ୍ଟିର ଦେଖା ନାହିଁ। ଆଉ ଏଠି ବି ସେ ଯେଉଁ ତାର ବି ଆଣିକି ରଖିଛନ୍ତି, ଆମର ସେପଟେ ଭାଇଙ୍କ ଘରେ ରଖିଛନ୍ତି, ତାର ହେଲାଣି 8 ମାସ ହେଲାଣି ଥୁଆ ହେଇଛି। ତାର ସେମିତି ଥୁଆ ହେଇକି ଅଛି, କିଛି କାର୍ଯ୍ୟକାରୀ କରାଯାଉନି। ବାରମ୍ବାର କହିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବି ପ୍ରଶାସନିକ ଅଧିକାରୀ ଓ ନେତା ଏବଂ ଟାଟା ପାୱାର କମ୍ପାନୀର କର୍ମଚାରୀ ଓ ଅଧିକାରୀମାନଙ୍କର ନିଦ କେବେ ଭାଙ୍ଗୁଛି, ଆଉ ବାରମ୍ବାର ତୁଣ୍ଡ ଖସେଇ ଦେଉଥିବା ବିଭାଗୀୟ ମନ୍ତ୍ରୀ କେ.ଭି. ସିଂଦେଓ, ଯିଏକି କିଛି ଦିନ ପୂର୍ବରୁ ଆମେ ମନ୍ତ୍ରୀ, ଆମେ ନେତା, ଆମ ପାଖକୁ ଜନତା ଆସିବେ, ଆମେ ଆପଣମାନଙ୍କ ପାଖକୁ ଆସିବୁ ନାହିଁ, ଏମିତି କହିଦେଇ ସେହି ଜଗତସିଂହପୁରରେ ଫସି ଯାଇଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଇଥିଲା। ଆଉ ଏବେ ପୁଣି ଥରେ ସେଇ କେ.ଭି. ବାବୁଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ବିଭାଗୀୟ ମନ୍ତ୍ରୀ କେବଳ ଆରାମରେ ଶୋଉଛନ୍ତି ଆଉ ସାଧାରଣ ଲୋକେ ଏଠି ହନ୍ତସନ୍ତ ହେଉଛନ୍ତି। ତେବେ ଏଭଳି ଖବର ବାଜିବା ପରେ ବିଭାଗୀୟ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।